ଆଉ ଏଇ ଜାଗାଟା ଦେଖିପାରୁଥିବେ, ଯେତେବେଳେ ଭୀମ, ଅର୍ଜୁନ, ନକୁଳ, ସହଦେବ, ତାଙ୍କର ପାଞ୍ଚ ଭାଇ, ପାଞ୍ଚ ପାଣ୍ଡବ ଅଜ୍ଞାତବାସରେ ଯାଇଥିଲେ, ତ ସେତେବେଳେ ଏଇ ଜାଗାକୁ ଆମର ଦେବକୁଣ୍ଡକୁ ଆସିଥିଲେ। ଭୀମକୁଣ୍ଡରୁ ଏଇ ଦେବକୁଣ୍ଡକୁ ଆସିଥିଲେ। ତ ତାଙ୍କର ଏଇଟା ପାଦଚିହ୍ନ ଏଇଠି ଦେଖିପାରୁଥିବେ। ଆଉ ଏ ଭାଇ, ଭାଇ, ଭାଇ ଖସିଗଲେ ଏଇଠି। ଭାଇ ଭିଜିଗଲା ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଦେଖିପାରୁଥିବେ ପଛପଟେ ଇଏ ହେଉଛି ମନ୍ଦିର। ତ ଇଏ ହେଉଛି ଆମର ମୟୂରଭଞ୍ଜ ଫେମସ୍ ଦେବକୁଣ୍ଡ, ଯାହାକି ଆପଣମାନେ ଯଦି ଆସିଥିବେ ହେଲେ ଜାଣିଥିବେ, ଆଉ ଯଦି ନ ଜାଣିଛନ୍ତି ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣି ନିଅନ୍ତୁ। ଆଉ ଇଏ ହେଉଛି ଦେବଙ୍କର କୁଣ୍ଡ, ଯାହାକି ଦେବାଦେବୀମାନେ ସ୍ନାନ କରୁଥିଲେ। ତ ଏଇ ଜାଗାଟାକୁ ଦେବକୁଣ୍ଡ ବୋଲି କୁହାଯାଏ। ଆଉ ଏଇଠି ମା ଅମ୍ବିକା ପୂଜା ପାଆନ୍ତି। ଆଉ ଇଏ ହେଉଛି ପୁରା ଶିମିଳିପାଳର ଟପ୍ରେ ଅଛି। ଆଉ ଏଇଠି ଆସିବା ପାଇଁ ହେଲେ ଆପଣ ବାରିପଦାରୁ ଆସିପାରିବେ, ନଚେତ୍ ବେତନଟି ସାଇଡ଼ରୁ ଆସିପାରିବେ, ନଚେତ୍ ଉଦଳା କହିଲେ ଉଦଳାରୁ ଯାହାକୁ ପଚାରିଲେ ବି ଆସିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଏଇଠି ଭିତରେ କ'ଣ କ'ଣ ଆପଣମାନେ ପାଇପାରିବେ ଆଉ କେମିତି ୟାର ସିନେରୀ ରହିଛି ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ୱାଟରଫଲ୍ଟା, ଆଉ ପୁରା ଉପରୁ ଆସୁଛି ପାଣି ପାହାଡ଼ ଟପ୍ରୁ। ତ ସେଇ ସାଇଡ଼କୁ ଆମେ ଯିବା ପାଇଁ ଚେଷ୍ଟା କରିବା। ଯେହେତୁ ଏଇନା ଟାଇମ୍ ଗଡ଼ି ଆସିଲାଣି, ପାଖାପାଖି 12:30 ହେଲାଣି, ତ ଉପରକୁ ଟପ୍କୁ ଯାଇ ହେବ କି ନ ହେବ ସେ କଥା କହି ହେଉନି, କିନ୍ତୁ ଯିବା ପାଇଁ ଚେଷ୍ଟା କରିବି। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ଯେ ସେଇଠି ତଳେ ଗାଧଉଛନ୍ତି। ଆଉ କିନ୍ତୁ ଆଗରୁ ସେଇ ଜାଗାଟାକୁ ଯିବା ପାଇଁ ଅନୁମତି ଥିଲା, ସେଇଠୁ ଯାଇକି ଆମେ ମୁଢ଼ି ଫିଙ୍ଗୁଥିଲେ, କିନ୍ତୁ ଏଇନା ଏଇଟା ବ୍ୟାରିକେଡ଼ ଲାଗିଯାଇଛି, ବନ୍ଦ ରହିଛି। ତ ଆମେ ବର୍ତ୍ତମାନ ଉପରକୁ ଯିବା, ଉପରେ ଯାଇକି ଆପଣଙ୍କୁ କିଛି ଦେଖେଇବି ମୁଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛେ। ଏମିତି ରାସ୍ତା ଆଗରୁ ଏଇଟାରେ ଯିବା ପାଇଁ ବଢ଼ିଆ ଥିଲା, ସେଇଟା ବ୍ୟାରିକେଡ଼ ନଥିଲା, ଆମେ ସେଇଟା ଦେଇ ବୁଲିକି ଆସୁଥିଲେ, କିନ୍ତୁ ୟାର ସିଷ୍ଟମ୍ ଚେଞ୍ଜ ହେଇଯାଇଛି ଆଉ ୟାର ଉନ୍ନତିକରଣ ହେଇଛି। ଏଇ କିଛି ଦିନ ପୂର୍ବରୁ ଆମର ଆସିଥିଲେ 5T ସଚିବ ଶ୍ରୀ ପାଣ୍ଡିଆନ ସାର୍, ତ ସିଏ କିଛି ଆଲଟମେଣ୍ଟ କରି ଏଇଠି ଏଇ ଜାଗାଟାକୁ ଇଏ ଯିବା ଆସିବା ପାଇଁ ସିଡ଼ି, ଉଠିବା ପାଇଁ ସିଡ଼ିର ସୁବିଧା କରିଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ, ତାପରେ ସିଏ ହେଲା ଦ୍ୱିତୀୟ କୁଣ୍ଡ, ତାପରେ ତୃତୀୟ, ଏମିତି 7ଟା କୁଣ୍ଡ ଅଛି। ଆଉ ଇଏ ହେଲା ପ୍ରଥମ କୁଣ୍ଡ, ଆଉ ଏଇଟା ହେଉଛି ଦ୍ୱିତୀୟ କୁଣ୍ଡ, ଆଉ ତଳେ ଆଉ ଗୋଟେ କୁଣ୍ଡ ଅଛି। ଏମିତି ହେଇ 7ଟା କୁଣ୍ଡ ଅଛି ଏଇଠି। ତ ଉପରେ ଆହୁରି କୁଣ୍ଡ ଅଛି, ତ ସେଇ ଜାଗାକୁ କେମିତି ଯିବା ଦେଖାଯାଉ। ଏଇଠି ତ ପାଣିର ସୁଅଟା ବେଶୀ ଅଛି ଆଉ ପିଛିଡ଼ିବାର ସମ୍ଭାବନା ଅଛି। ଭାଇ, ଆର ପାରିକୁ କେମିତି ଯିବା? ଏଇଟା ଦେଖିପାରୁଥିବେ ଏମିତି ଏଇଠି। ଆଉ ଇଏ ହେଉଛି ଆମର ଦେବକୁଣ୍ଡ। ଆଉ କେବେ ଯଦି ଆସୁଛନ୍ତି ଏଇ ଜାଗାକୁ ଆସିପାରିବେ। ଆଉ ଏଇ ଜାଗାଟା ଦେଖିପାରୁଥିବେ। ମୁଁ ଆଉ ଗୋଟେ ଷ୍ଟେପ୍ ଆଗ, ପାଣି ବହୁତ ଅଛି, ଯିବା ପାଇଁ ଭୟ ଲାଗୁଛି। ତ ଦେଖିପାରୁଥିବେ ପାଣି ବହୁତ ଅଛି, ଯିବା ପାଇଁ ଭୟ ବି ଲାଗୁଛି। ଆଉ ଏମିତି ପାଣି ଆଉ ବହୁତ ଥଣ୍ଡା ପାଣି। ଇଏ ହେଉଛି ଆମ ଶିମିଳି ପାହାଡ଼ ଉପରୁ ପାଣିଟା ଖସୁଛି। ତ ଏଇଟା ଦେଇ ଯିବିନି, ଆରଟା ଦେଇ ମୁଁ ଯିବା ପାଇଁ ଚେଷ୍ଟା କରିବି। ପାଣି ସୁଅ ଟିକେ ବେଶୀ ଅଛି। ତ ଚାଲନ୍ତୁ ବର୍ତ୍ତମାନ। 7ଟା କୁଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଲା ଗୋଟେ, ଇଏ ଦୁଇଟା, ତଳେ ଆଉ ଗୋଟେ ଅଛି, ତ ଉପରେ ଆହୁରି ଅଛି। ତ ସେଇ ଜାଗାକୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟପ୍ ଲେବୁଲକୁ ଯାଉଛେ ଆଉ ସେଇଠୁ ଆପଣଙ୍କୁ ମୁଁ ଦେଖେଇବି ୟାର ଭ୍ୟୁ ପଏଣ୍ଟଟା କେମିତି ଦେଖାଯାଉଛି। ଏଇଟା ଗୋଟେ କୁଣ୍ଡ, ତାପରେ ଉପରେ ରହିଛି ଏଇଟା ଆଉ ଗୋଟେ କୁଣ୍ଡ। ତ ବର୍ତ୍ତମାନ ଆମେ ଉପରକୁ ଯିବା। ଆଉ ଦେଖିପାରୁଥିବେ କେମିତି ପାଣି ଏଇଠି ଫୋଟକା ମାରୁଛି। ଆଉ ପାଣିଟା ପୁରା ସେଇ ଏଇ ସାଇଡ଼ରୁ ଏଇଠି ପଡ଼ୁଛି, କିନ୍ତୁ କିଛି ଭିତରୁ ଏଇଟା ଦେଖିପାରୁଥିବେ, ଏଇଠି ପାଣିଟା ଗଡ଼ିକି ଭିତରେ ଏଇ ସେଇଠୁ ବାହାରୁଛି ଆଉ ଏମିତି ବାହାରୁଛି, ଦେଖିପାରୁଥିବେ। ଆଉ ପାଣି ବାହାରିବା ସିଷ୍ଟମଟା କେମିତି ହେଇଛି। ଆଉ ବର୍ତ୍ତମାନ ଆର ସାଇଡ଼କୁ ଯିବି। ଆଉ ଦେଖିପାରୁଥିବେ କେମିତି ଆକାରରେ ଯିବା ପାଇଁ ପଡ଼ୁଛି। ସେ ଭାଇ ତ ସେଇଠି ରହିଗଲେ। ତ ମୁଁ ଆପଣଙ୍କୁ ଯେମିତି ପ୍ରମିସ୍ କରିଛି ଯେ ଏଇଠି 7ଟା କୁଣ୍ଡ ଆପଣମାନଙ୍କୁ ଦେଖେଇବି। ଆଉ ପାଣିଟା ଦେଖନ୍ତୁ, ଏଇଠି ଗଳିକି ଏଇ ଜାଗାରେ ବାହାରୁଛି। ଆଉ ଇଏ ଦେଖିପାରୁଥିବେ ପାଣି କେମିତି ଗଡ଼ୁଛି। ଆଉ ଏଇ ଜିନିଷଟା ହିଁ ଦେଖିବାଟା ସବୁଠୁ ବଡ଼ କଥା। ଆଉ ବର୍ତ୍ତମାନ ମୁଁ ଉପରକୁ ଯିବି, ଆଉ ଟିକେ ଉପରକୁ ଯିବି। ଏଇଟା ହେଉଛି ପଞ୍ଚମ କୁଣ୍ଡ, ଷଷ୍ଠ, ସପ୍ତମ, ସେଆଡ଼େ ଆଉ 2ଟା କୁଣ୍ଡ ଅଛି। ଆଉ ଇଏ ହେଲା 5 ନମ୍ବର କୁଣ୍ଡ। ବର୍ତ୍ତମାନ 6 ନମ୍ବର କୁଣ୍ଡକୁ ଯାଉଛି। ଆଉ ଦେଖିପାରୁଥିବେ ଏଇ ଜାଗାରେ ଏମିତି ସବୁ ପଥର ଆପଣମାନେ ପାଇପାରିବେ। ଆଉ ଭାଇ ଆମର ସେଇଠି ରହିଗଲେ, ସିଏ କହିଲେ, ଭୟ ପାଇଲେ, କହିଲେ ନା ମୁଁ ଯିବିନି, ଆଉ ତୁ ଯାଉଛୁ ଯଦି ଯା, ଉପରକୁ ଯା। ଆଉ ସେଇଠୁ ସିଏ ରହିଗଲେ। ଇଏ ହେଲା ଆମର 6 ନମ୍ବର କୁଣ୍ଡ। ଏଇଟା ଇଏ ହେଉଛି 6 ନମ୍ବର କୁଣ୍ଡ। ଆଉ 7 ନମ୍ବର କୁଣ୍ଡ ପାଇଁ ଉପରକୁ ଯିବା ପାଇଁ ପଡ଼ିବ। ତ ଦେଖାଯାଉ ମୁଁ 7 ନମ୍ବର କୁଣ୍ଡ ଯାଇ ପହଞ୍ଚି ପାରୁଛି କି ନାହିଁ। 7 ନମ୍ବର କୁଣ୍ଡଟା ସେଇ ଉପରେ ରହିଛି। ତ ଦେଖିପାରୁଥିବେ, ଇଏ ହେଲା 6 ନମ୍ବର କୁଣ୍ଡ, ସିଏ 5 ନମ୍ବର କୁଣ୍ଡ। ତ ବର୍ତ୍ତମାନ ମୁଁ 7 ନମ୍ବର କୁଣ୍ଡକୁ ଯିବା ପାଇଁ ଚେଷ୍ଟା କରୁଛି, ଦେଖାଯାଉ ହେଇପାରୁଛି କି ନାହିଁ। ଆଉ ଏଇଠିକା ପାଣି ବହୁତ ଥଣ୍ଡା ଆଉ ବହୁତ କ'ଣ କହିବି ପରିଷ୍କାର ଅଛି। ଆଉ ଦେଖିପାରୁଥିବେ ଏଇଟା କ'ଣ ଗୋଟେ ପାହାଡ଼ରୁ ଆସି ଖସିକି ଲାଗିଛି। ତ ଆମେ ଏଇଟା କାଢ଼ିବା ପାଇଁ ଚେଷ୍ଟା କରିବା। ଆଉ ଏଇଟା କାଠିଟା ଥିଲା, ପାହାଡ଼ରୁ ଆସି ଖସିକି ରହିଯାଇଛି। ଆଉ ଏମିତି ପାଣି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ 7 ନମ୍ବର କୁଣ୍ଡକୁ ଯାଉଛେ। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆମ ଦେବକୁଣ୍ଡର ଗୁମ୍ଫା, ଯେଉଁଟାକି ଆପଣମାନେ ଦେଖିଥିବେ କି ନ ଦେଖିଥିବେ। ଆଉ ୟା ଭିତରେ ସେମିତି କିଛି ନାହିଁ। ତ ଏଇଠି ମା ବୋଧେ ପୂଜା ପାଉଥିଲେ କି କେହି ରହୁଥିଲେ ସେ କଥା କହିପାରିବିନି। ଆଉ ଏଇଟାକୁ ଦେଖନ୍ତୁ କେମିତି ଘେରା ହେଇଛି। ଆଉ ଏଇଟା ହେଉଛି ସେଇ ଜାଗାଟା। ତ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି ଭିତରେ କ'ଣ ସବୁ ଅଛି। ଲାଇଟ୍ଟା ପକେଇ ଦିଏ। ଆଉ ଏଇଠି ବୋଧେ ଆସିକି ରାତିରେ ରହୁଥିଲେ। ଆଉ ଏଇଟା ଗୁମ୍ଫାଟା ବନେଇଛନ୍ତି। ଏଇଟା ପ୍ଲାଷ୍ଟାରିଂ ବି ଅଲରେଡ଼ି ହେଇଯାଇଛି। ଆଉ ବୋଧେ ପୂଜା ପାଉଥିଲେ କିଏ ବା ଆଉ କେହି ଏଇଠି ସାଧନା କରୁଥିବେ, ସେଇଟା ବି ହେଇପାରେ। ତ ଆଉ ଏଇଟା ଦେଖିପାରୁଥିବେ, 7 ନମ୍ବର କୁଣ୍ଡକୁ ପହଞ୍ଚିବା ପୂର୍ବରୁ ଏଇ ଗୁମ୍ଫାଟା ଆମେ ପାଇଲେ। ଆଉ ୟା ପୂର୍ବରୁ ଯେତେବେଳେ ମୁଁ ଆସିଥିଲି ସେତେବେଳେ ଏଇ ଗୁମ୍ଫା ଦେଖିନଥିଲି। ଆଉ ବୋଧେ ଏଇଠିକି କେହି ଯୋଗ କି ସାଧନା କରିବା ପାଇଁ ଆସିକି ଏଇ ଗୁମ୍ଫାଟା ବନେଇଛନ୍ତି। ତ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି କେମିତି ହେଇଛି ଗୁମ୍ଫା। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଯାଉଛି, ପ୍ରଥମ କୁଣ୍ଡର ଆରପାରିରେ ଭୀମଙ୍କର ପାଦ ଚିହ୍ନ ଅଛି। ତ ମୁଁ ବର୍ତ୍ତମାନ ସେଇ ଜାଗାକୁ ଯାଉଛି। ଆଉ ଏଇ ଜାଗାଟା ଦେଖିପାରୁଥିବେ, ଯେତେବେଳେ ଭୀମ, ଅର୍ଜୁନ, ନକୁଳ, ସହଦେବ ତାଙ୍କର 5 ଭାଇ 5 ପାଣ୍ଡବ ଅଜ୍ଞାତବାସରେ ଯାଇଥିଲେ, ତ ସେତେବେଳେ ଏଇ ଜାଗାକୁ ଆମର ଦେବକୁଣ୍ଡକୁ ଆସିଥିଲେ। ଭୀମକୁଣ୍ଡରୁ ଏଇ ଦେବକୁଣ୍ଡକୁ ଆସିଥିଲେ। ତ ତାଙ୍କର ଏଇଟା ପାଦ ଚିହ୍ନ ଏଇଠି ଦେଖିପାରୁଥିବେ। ଆଉ କିଛି ମାନ୍ୟତା ଅଛି, ଆପଣମାନେ ବି ଆସିକି ଦେଖିପାରିବେ। ଇଏ ହେଉଛି 1 ନମ୍ବର କୁଣ୍ଡ ପାଖରେ ଅଛି ଏଇ ପାଦ ଚିହ୍ନଟା ଆପଣ ଯଦି ଚାହିଁବେ ଆସିପାରିବେ ଦେଖିବା ପାଇଁ। ଇଏ ହେଉଛି 7 ନମ୍ବର। ପୁରା ସେଇ ଇଏ ମନ୍ଦିର ପାଖରୁ ଉପରକୁ ପଳେଇ ଆସିବେ। ଉପରକୁ ଆସିଲା ପରେ ଏଇ ଜାଗାଟା ପାଇପାରିବେ। ତ ଯଦି କେବେ ଆସୁଛନ୍ତି, ଆସନ୍ତୁ, ଦେଖିପାରିବେ। ଆଉ ଏଇଠି ତିନିଟା ପାଦ ଚିହ୍ନ ଦେଖିପାରୁଥିବେ ଅଛି। ଆଉ ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯେହେତୁ ଏପର୍ଯ୍ୟନ୍ତ ଏ ଜାଗାକୁ ପହଞ୍ଚିଥିବେ କି ନ ପହଞ୍ଚିଥିବେ ସେ କଥା କହିପାରୁନି। ଆଉ ଏଇଟା ଗୋଟେ ପାଦ ଚିହ୍ନ, ଏଟା ଗୋଟେ ପାଦ ଚିହ୍ନ, ଆଉ ସେଇଟା ଗୋଟେ ପାଦ ଚିହ୍ନ ରହିଛି। ଏଇଟା ଦେଖିପାରୁଥିବେ, ଇଏ ହେଉଛି ପାଦ ଚିହ୍ନ। ଏଇଟା ଗୋଟେ ପାଦ ଚିହ୍ନ ଅଛି, ଏଇଟା ଗୋଟେ ପାଦ ଚିହ୍ନ, ସେଇଠି ଗୋଟେ ପାଦ ଚିହ୍ନ ଦେଖିପାରୁଥିବେ। ଏଇଟା ଗୋଟେ ପାଦ ଚିହ୍ନଟା ଆପଣଙ୍କୁ ବିଶ୍ୱାସ ହେବ କି ନ ହେବ, କିନ୍ତୁ ଇଏ ହେଉଛି ଆଉ ଗୋଟେ ପାଦ ଚିହ୍ନ। ଆଉ ଏଇ ଆଉ ପାଦ ଚିହ୍ନ ଦେଖିପାରୁଥିବେ। ତ ଆଉ କେମିତି ଜାଗା ଦେଖିପାରୁଥିବେ। ଏଇଠୁ ବର୍ତ୍ତମାନ ଗଛଟା ଗଳି ଯାଇଛି, ତ ଏଇଟା ଦେଇ ଡେଇଁକି ଆର ପାରିକି ପାରିବା ପାଇଁ ପଡ଼ିବ। ଇଏ ହେଲା ଆମର ଗଛଟା। ତ ଆପଣଙ୍କୁ ମୁଁ ୱାଇଡ଼ରୁ ଦେଖେଇ ଦେଉଛି କେମିତି ଜାଗା। ଏଇଟା ଦେଖିପାରୁଥିବେ, ସେଇଠି ବର୍ତ୍ତମାନ ପାରେଇବା ପାଇଁ ପଡ଼ିବ। ଦେଖାଯାଉ। ଆଉ ଟପ୍ ଭ୍ୟୁଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ଆମେ ତ ଉପରକୁ, ଏତେ ଉପରକୁ ଯାଇପାରିବାନି। ଆଉ ଇଏ ହେଉଛି, ଏଇଠୁ ଆମେ ବର୍ତ୍ତମାନ ରିଟର୍ନ ଫେରିବା। ଆଉ ଟାଇମ୍ ବି ଅଲରେଡ଼ି ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ବାଘ ଭାଲୁ ଫାଲୁ ବାହାରିବେ। ଆଉ ଦେଖିପାରୁଥିବେ ପୁରା ଇଏ ହେଉଛି ପାହାଡ଼। ଆଉ ସବା ଉପରେ ଆମର ବରାହୀ ଦେବୀ ମା ଅଛନ୍ତି। ଏଇଠିକି ଆପଣ ଆସିପାରିବେ। ଆଉ ଏଇଟା ହେଉଛି ସବା ଉପରେ ମା ବରାହୀ ଦେବୀ। ଆଉ କିଟା
ওই ଜାଗାଟାରେ ଫଟୋ ଉଠା ଏଇଖିଣିକା।
ଆଉ ସେଇଟା ଟପ୍ ଭ୍ୟୁଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ କିଏ ସାଇଡ଼କୁ ୟାର ଅଛି ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆକ୍ଚୁଆଲି ଉପରେ ଅଛି ଆମର କଦଳୀ ବାଗାନ। ଆଉ କଦଳୀ ବାଗାନ ଆପଣ ପାଇପାରିବେ। ଦେଖିପାରୁଥିବେ ଯିବା ପାଇଁ କେମିତି ରାସ୍ତା। ଆଉ ଆମେ ରାସ୍ତା ଯେଉଁ ରାସ୍ତାରେ ଆସିଥିଲେ ସେ ରାସ୍ତା ଖୋଜି ପାଉନି। ତ ବର୍ତ୍ତମାନ ବଣା ହେଇଯାଇଛି ରାସ୍ତା, ତେବେ ବି ଯାଉଛେ। ଆଉ ବହୁତ ଗୋଡ଼ାଣିଆ ଅଛି, ଦେଖିକି ଓହ୍ଲେଇବା ଦରକାର। ଆଉ ଇଏ ହେଉଛି ଆମ ମୟୂରଭଞ୍ଜ ପ୍ରସିଦ୍ଧ ଜାଗା, ଯେଉଁଠିକି ପାହାଡ଼ ହିଁ ପାହାଡ଼ ପାଇପାରିବେ। ଆଉ ପାହାଡ଼ ଭିତରେ ଆପଣମାନେ ଐତିହ୍ୟ ଜିନିଷ ଦେଖିବାକୁ ପାଇବେ। ଆଉ ଦେଖିପାରୁଥିବେ ସେଇଠି ବାବାଙ୍କ ପାଖରେ ଆସିକି, ସରି, ମାଙ୍କ ପାଖରେ ଆସି ଏଇଠି ଚୁଟି ଓହ୍ଲାଉଛନ୍ତି। ଆଉ ସେଇ ସାଇଡ଼ରେ ସେ ଭାଇ ତାଙ୍କର ଚୁଟି ଓହ୍ଲାଉଛନ୍ତି। ଆଉ ଏମିତି ସବୁ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଯିବା। ଦେଖିପାରୁଥିବେ ଏଇଟା ନାଗ ଆକୃତି ଥିଲା, ତ ସେଇପାଇଁ ସେଇଟାକୁ ବନେଇ ଦେଇଛନ୍ତି। ଏଇଠି ନନ୍ଦୀ ଭଗବାନ ଅଛନ୍ତି। ଆଉ ଇଏ ହେଲା ଲିଙ୍ଗ। ତ ଏଇଠି ବାବାଙ୍କୁ ପୂଜା ହୁଏ। ଆଉ ସେବକମାନେ ଏମିତି ଜାଗାରେ ରୁହନ୍ତି, ଦେଖିପାରୁଥିବେ। ଆଉ ଏମିତି ଗୁମ୍ଫା, ଛୋଟ ଛୋଟ ଗୁମ୍ଫା ଅଛି, ଏଇ ଗୁମ୍ଫା ଗୁଡ଼ାକରେ ରୁହନ୍ତି। ଆଉ ଆମେ ପାହାଡ଼ ଭିତରେ କେଉଁଠି ଚପଲ ରଖିଲେ ଖୋଜି ପାଉନେ। ବର୍ତ୍ତମାନ ଯାଉଛେ, ଯେଉଁଟା ଦେଇ ଆସିଥିଲେ ସେଇଟା ଦେଇ ଆଉ ଥରେ ଯାଉଛେ। ଆଉ ପୁଣି ଚପଲ ଆଣିବା ପାଇଁ ପଡ଼ିବ। ଆମେ ଦ୍ୱିତୀୟ କୁଣ୍ଡ ଅଲରେଡ଼ି ପହଞ୍ଚି ଯାଇଥିଲେ, ତ ଏଇନା ଚପଲ ଆଣିବା ପାଇଁ ଯାଉଛେ। ଭାଇ, ଚପଲ ମିଳିଯାଉ, ବହୁତ କଷ୍ଟ। ଦେଖିପାରୁଥିବେ ଚପଲ ଆମେ କେଉଁଠି ଛାଡ଼ି ଆଉ ଆସି କେଉଁଠି ଖୋଜୁଛେ। ବୋଧେ 4 ନମ୍ବର କୁଣ୍ଡରେ ଆମେ ଚପଲ ଛାଡ଼ିଛେ। ଆଉ ମୋର ଯେଉଁ ଫଟୋ ଉଠେଇଲି, ମୁଁ ଫଟୋ ସୁଟ୍ କଲି, ଭାଇ ଜଣେ ଉଠେଇଦେଲେ ମୋ ଫଟୋ। ତ ତାଙ୍କ ନାଁ ମୁଁ ଏପର୍ଯ୍ୟନ୍ତ ପଚାରିନି। ଆଉ ସିଏ ଆସିଛନ୍ତି ଫଟୋକୁ, ତ ତାଙ୍କୁ ପଚାରିବା ତାଙ୍କୁ ଏଇଠି ଆସି କେମିତି ଲାଗିଲା। ଆଜ୍ଞା, ତ ଆପଣଙ୍କ ନାଁଟା ଆଉ ପରିଚୟ ଦେଇଥିଲେ ମୋ ବ୍ଲଗ୍ରେ ମୁଁ ଛାଡ଼ିଥାନ୍ତି। ଆପଣଙ୍କ ନାଁଟା?
ମୋ ନାଁ ସରୋଜ।
ସରୋଜ। ଆଉ ଆପଣ?
ମୋ ଘର କଟକ। ଆମେ ମୋ ସ୍ତ୍ରୀ, ମୁଁ, ମୋ ଶାଳୀ ତିନି ଜଣ ବାଇକରେ ପଳେଇ ଆସିଛୁ।
ବାଇକରେ ପଳେଇ ଆସିଛନ୍ତି ଏତେ ବାଟ?
କାଲିଠାରୁ ଆସିଛୁ।
କାଲିଠୁ?
ଆଉ ଆମେ ଥିଲୁ ପଞ୍ଚଲିଙ୍ଗେଶ୍ୱର ପାଖରେ।
ପଞ୍ଚଲିଙ୍ଗେଶ୍ୱର।
ଆଉ ସେଠି ଦର୍ଶନ ସାରି ଏଠିକି ଆସିଲୁ, ବୁଲିବାଲି ଯାଉଛୁ ଆଉ।
ଆଜ୍ଞା। ଆଉ ଦେଖିପାରୁଥିବେ ଭାଇ,
ଆଉ ଇଏ ଉମାକାନ୍ତ ବାବୁ।
ଦେଖିପାରୁଥିବେ।
ତାଙ୍କୁ ବହୁତ ଭଲ ଲାଗିଲା ଏଠି ଦେବକୁଣ୍ଡ, ତାଙ୍କ ସାଙ୍ଗେ ମିଶିଲି।
ଠିକ ଅଛି। ଆଉ କେବେ ଆସିଲେ ଠିକ ଅଛି, ନିହାତି।
ଭେଟ ହବ ତାଙ୍କ ସାଙ୍ଗରେ ଆଉ। ହଉ, ଆସୁଛି ମା।
ଆଜ୍ଞା।
ଆସୁଛି।
ଆଜ୍ଞା।
ନମ୍ବର ରଖିଲେ କଣ୍ଟାକ୍ଟ
ହଁ, ଠିକ ଅଛି। ଆଉ ଦେଖିପାରୁଥିବେ, ସେ ଭାଇ ତ କଟକରୁ ଆସିଥିଲେ। ଆଉ ଏଇ ଜାଗାକୁ ଦେବକୁଣ୍ଡକୁ ଆମର ପାଖାପାଖି ମ୍ୟାକ୍ସିମମ୍ ଓଡ଼ିଶାର ମ୍ୟାକ୍ସିମମ୍ ଜାଗାରୁ ଆସନ୍ତି। ଓଡ଼ିଶା ବୋଲି କଥା ନୁହଁ, ଝାଡ଼ଖଣ୍ଡରୁ ବି ଆସନ୍ତି, ବେଙ୍ଗଲରୁ ବି ଆସନ୍ତି। ଆଉ ଓଡ଼ିଶାର ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସୁଛନ୍ତି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ତ ବଢ଼ି ବଢ଼ି ଚାଲିଲାଣି। ଆମେ 7 ନମ୍ବର କୁଣ୍ଡରୁ ଫେରି ଆସିଲେ ବର୍ତ୍ତମାନ। ଆଉ ଟାଇମ୍ ହେଇଗଲାଣି ଘରକୁ ଯିବା। ଆଉ ସକାଳୁ ଖାଲି ପେଟରେ ଯେହେତୁ ଆସିଛେ, ଭୋକ କରୁଛି। ଆଉ ଦେଖିପାରୁଥିବେ କେତିକି ଭିଡ଼। ଆଉ ଦେଖି ନିଅନ୍ତୁ, ଏହି ସ୍ଥାନରୁ ଆଗକୁ ଯିବା ନିଷେଧ, କିନ୍ତୁ ସେଇ ଜାଗାରୁ ପାରେଇକି ଦେଖିପାରୁଥିବେ କେମିତି ଫଟୋ ସୁଟ୍ ହେଉଛି, ତାପରେ ଗାଧଉଛନ୍ତି। ତ ଏମିତି ରହିଛି, ଚାରିଆଡ଼ୁ ଲୋକ ଆସୁଛନ୍ତି। ଆଉ ଦେଖିବା ପାଇଁ ଏଇ ଜାଗାଟା ଅଛି, ଦେଖିପାରୁଥିବେ।
ମୋ ପିଲାକୁ ଉଠାଇବ।
ଏଇଟା ଦେଖିପାରୁଥିବେ, ଏମିତି ବସିକି ଦେଖିବା ପାଇଁ ଜାଗାଟା ଭଲ ହେଇଛି। ଏଇଠି ବସିବା ପାଇଁ ମାଛ କରିଦେଇଛନ୍ତି, ଆଉ ମାଛରୁ ବସିକି ଏହାର ଉପଭୋଗ ନେଇପାରିବେ। କୋଉଠୁ ଆସିଛନ୍ତି ଭାଇ? ପୁରୀରୁ ଆସିଛନ୍ତି। ଆଉ ଏଇଟା ପ୍ରଥମ ଥର ନା ୟା ପୂର୍ବରୁ ଆସିଛନ୍ତି? ଆଗରୁ ଆସିଛନ୍ତି। ତ ଡିଫରେଣ୍ଟ କ'ଣ ଦେଖିବା ପାଇଁ ପାଉଛନ୍ତି ଯେ ଆଗରୁ ଆଉ ଏବେ? ସଚେତନ ବହୁତ ହେଇଯାଇଛି। ହଁ, ଆଉ ଦେଖିପାରୁଥିବେ, ଭାଇଙ୍କ କହିବା ଅନୁସାରେ ସଚେତନତା ଏଇଠି ଆମର ଯେଉଁ ସଫାସୁତୁରା ସିଏ ବଢ଼ିଯାଇଛି। ଆଉ ସିଚୁଏସନ୍ ଦେଖିପାରୁଥିବେ, ଆସିବା ଯିବା ପାଇଁ ତାଙ୍କର ସିଷ୍ଟମ୍ ପୁରା ଅଲଗା ହେଇଯାଉଛି। ଭାଇମାନେ ସେଇଠି ହାତ ଧୋଉଛନ୍ତି। ଆଉ ଚପଲ ମୋର ବାହାରେ ଅଛି, ମୁଁ ବର୍ତ୍ତମାନ ଏ ଦେଖ, ଏଇନା ଖସି ଯାଉଥିଲେ। ତ ଏଇଠି ପାରେଇବାଟା ବହୁତ କଷ୍ଟକର କଥା, ଛୁଆ ପାରେଇ ପାରୁନଥିଲା। ଠିକ ଅଛି, ଆଉ ଆରାମସେ ଦେଖେন। ହଁ, ଆଉ ପିଛଡ଼ା ଅଛି ଯେହେତୁ ଏଇଠି ପାରିବାଟା ବଡ଼ କଷ୍ଟକର। ଆଉ ଏଇଠି ଭାଇମାନେ ସେଇଠୁ ଡେଇଁକି ପାରିବେ ଭାବୁଛନ୍ତି। ଆଉ ଏ ଭାଇ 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 ଖସିଗଲେ ଏଇଠି, ଭାଇ ଭିଜିଗଲା ଦେଖନ୍ତୁ। ଆଉ ଦେଖିପାରୁଥିବେ, ଏଇଠି ଖସିବାଟା କମ୍ପଲସରି। ଆଉ ଯେବେ ବି ଆସୁଛନ୍ତି, ଭଲ ଭାବେ ପାଦ ଥାମି ଥାମି ଯାଆନ୍ତୁ। ଆଉ ପାଦ ଯଦି ନ ଥାମିବେ, ପଡ଼ିବାଟା କମ୍ପଲସରି। ଏ ଭାଇ, ଦେଖିକି। ପୁରା ଖସରା ହେଇଛି। ଆଉ ଦେଖିପାରୁଥିବେ କେମିତି ପାରଉଛନ୍ତି। ଆଉ ଏଇଠି ପାରେଇବା ପୁରା କାଠିକର ପାଠ। ସେମାନେ ଏଇଟା ଦେଇ ଭାଇ ଜଣେ ଆସୁଥିଲେ, ସେ ଖସି ପଡ଼ିଲେ, ତ ସେମାନେ ବର୍ତ୍ତମାନ ଆରଟା ଦେଇ ଯାଉଛନ୍ତି। ଆଉ ଆସିବା ପାଇଁ ଭୟ ପାଉଛନ୍ତି।